ଆଜି ଆମେ ଆଲୋଚନା କରିବା ଯେ ମଣିଷର କାନ ଦେଖି ତାର ପ୍ରକୃତି, ଚରିତ୍ର, ଗୁଣ ଓ ସ୍ୱଭାବ ବିଷୟରେ କେମିତି ଆମେ ଜାଣିପାରିବା। ଆକୃତି ବିଦ୍ୟା ଅନୁସାରେ କାନ ଦେଖି ମଣିଷର ସ୍ୱଭାବ ଓ ପ୍ରକୃତି ବିଷୟରେ ଅନେକ କଥା ଜଣାପଡ଼େ। ଏହି ବିଦ୍ୟା ଅନୁସାରେ ମଧ୍ୟମ ଆକାରର ଛୋଟ ଛିଦ୍ର ଥିବା ସୁଗଠିତ କାନ ଅତି ଶୁଭ ଲକ୍ଷଣ ଅଟେ। ଏହିପରି ବ୍ୟକ୍ତିମାନଙ୍କଠାରେ ନିଜର ଜୀବନ ଆନନ୍ଦରେ କଟାଇବା ଯୋଗ୍ୟ ଗୁଣମାନ ଥାଏ। ଯେଉଁମାନଙ୍କ କାନ ଛିଦ୍ର ପତଳା, ଏହା ଅତ୍ୟନ୍ତ ଶୁଭ ଲକ୍ଷଣ ଅଟେ। ଏହିପରି ଲୋକମାନେ ଯେଉଁଠାରେ ରୁହନ୍ତି ସେଠାରେ ସର୍ବଦା ଆନନ୍ଦ ଓ ମଙ୍ଗଳ ଲାଗି ରୁହେ। ଅର୍ଥାତ୍ ଯେଉଁମାନଙ୍କର କାନର ଛିଦ୍ର ପତଳା, ଏହା ଅତ୍ୟନ୍ତ ଶୁଭ ଲକ୍ଷଣ। ଏହିପରି ଲୋକମାନେ ଯେଉଁଠି ରହିବେ ସେଠାରେ ସର୍ବଦା ଆନନ୍ଦ ଓ ମଙ୍ଗଳ ଲାଗିକି ରହିବ। ଆଉ ଯେଉଁମାନଙ୍କର କାନ ଛିଦ୍ର ଅଧିକ ଚଉଡ଼ା, ସେ ଲୋକମାନେ ନିଜ ପାଇଁ ହେଉ ବା ଅନ୍ୟ ପାଇଁ ହେଉ କିଛି ନା କିଛି ଅସୁବିଧା ସୃଷ୍ଟି କରିଥାନ୍ତି। ଯେଉଁମାନଙ୍କର କାନର ଛିଦ୍ର ବାହାରୁ ଦେଖିଲେ ସିଧା ଓ ବହୁତ ଦୂରକୁ ଦେଖାଯାଏ, ଏହିପରି ଲୋକମାନେ ଅଧିକ ପରିଶ୍ରମୀ ଓ ଶାରୀରିକ ଦୃଷ୍ଟିରୁ ବଳିଷ୍ଠ ହୋଇଥାନ୍ତି। ଯେଉଁମାନଙ୍କର କାନ ଏକଦମ ସିଧା, ବହୁତ ଦୂରକୁ କାନ ଭିତରକୁ ଯାଇ ଦେଖାଯାଇଥାଏ, ଏହିପରି ଲୋକମାନେ ପରିଶ୍ରମୀ ଆଉ ଶାରୀରିକ ଦୃଷ୍ଟିରୁ ମଜବୁତ ମଧ୍ୟ ହୋଇଥାନ୍ତି। ଆଉ ଯେଉଁମାନଙ୍କର କାନର ଛିଦ୍ର କିଛି ଦୂର ପରେ ମୋଡ଼ି ହୋଇଯାଇଥାଏ, ବାହାରୁ ଦେଖିଲେ ମାତ୍ର ଅଳ୍ପ ଦେଖାଯାଏ, ଏହିପରି ଲୋକମାନେ ମେଳାପି ହେଇଥାନ୍ତି ଏବଂ ସେମାନଙ୍କର ଅନେକ ବନ୍ଧୁ ମଧ୍ୟ ଥାଆନ୍ତି। ଯେଉଁମାନଙ୍କର କାନ ଲମ୍ବା ଓ ବଡ଼, ସେହି ଲୋକମାନେ ବିନମ୍ର, ସଦାଚାରୀ ଓ ଡରୁଆ ହୁଅନ୍ତି। ଅର୍ଥାତ୍ ଯେଉଁମାନଙ୍କର କାନ ଅଧିକ ଲମ୍ବା ହେଇଥିବ ଆଉ ବଡ଼ ହେଇଥିବ, ଏହିପରି ଲୋକମାନେ ବିନମ୍ର ହେବେ, ନମ୍ର ସ୍ୱଭାବର ହେବେ, ସଦାଚାରୀ ହେବେ ଆଉ ଡରୁଆ ମଧ୍ୟ ହେବେ। ଯେଉଁମାନଙ୍କର କାନର ମୂଳ ମୋଟା ହୋଇଥାଏ, ସେମାନେ ମହାପୁରୁଷ, ନେତା କିମ୍ବା ଧର୍ମାତ୍ମା ହୋଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର କାନର ମୂଳ ଅଧିକ ମୋଟା ହେଇଥିବ, ସେହିପରି ଲୋକମାନଙ୍କଠାରେ ମହାପୁରୁଷ ଗୁଣ, ନେତା ହେବାର ଗୁଣ ବା ଧର୍ମାତ୍ମା ହେବାର ଗୁଣ ଅଧିକ ଦେଖାଯାଇଥାଏ। ଯେଉଁମାନଙ୍କର କାନ ଛୋଟ, ସେମାନେ ପ୍ରେମ, ପ୍ରୀତି, ସ୍ନେହ, ସହାନୁଭୂତିଶୀଳ ହୋଇଥାନ୍ତି ଆଉ ଏମାନେ ଦୁର୍ବଳ ହୃଦୟଯୁକ୍ତ ହୋଇଥାନ୍ତି ଏବଂ ଅଳ୍ପ ସାହସୀ ହୋଇଥାନ୍ତି। ଯେଉଁମାନଙ୍କର କାନ ଆମେ ଛୋଟ ଦେଖିବା, ସେମାନେ ପ୍ରେମମୟ ହୋଇଥାନ୍ତି, ପ୍ରୀତିମୟ ହୋଇଥାନ୍ତି, ଅଧିକ ସ୍ନେହ କରିଥାନ୍ତି ଲୋକମାନଙ୍କୁ, ଅଧିକ ସହାନୁଭୂତିଶୀଳ ହୋଇଥାନ୍ତି ଏବଂ ଏମାନେ ଅଳ୍ପ ସାହସୀ ମଧ୍ୟ ହୋଇଥାନ୍ତି। ଯେଉଁମାନଙ୍କର କାନ ମୁଣ୍ଡ ପାଖକୁ ଲାଗି ପଛଆଡ଼କୁ ଚିପି ହୋଇ ରହିଥାଏ, ଏମାନେ ଲଜ୍ଜାଶୀଳ ଓ ସଂଶୟାତ୍ମକ ହୋଇଥାନ୍ତି। ଯେଉଁମାନଙ୍କର କାନ ଏକଦମ ପଛପଟକୁ ଚିପି ହୋଇ ରହିଥିବ, ପଛପଟକୁ ଲାଗି ରହିଥିଲା ଭଳି ଲାଗିଥିବ, ଏମାନେ ଲଜ୍ଜାଶୀଳ ହେବେ ଆଉ ସଂଶୟାତ୍ମକ ମଧ୍ୟ ହେବେ। ଆଉ ଯେଉଁମାନଙ୍କର କାନ ଉଠି ରହିଥିବା ପରି ହେଇଥିବ ବା ସିଧା ଠିଆ ହେଲା ପରି ଲାଗିଥିବ, ସେମାନେ ସାହସୀ ହେବେ, ଦୃଢ଼ ହେବେ ଆଉ ପୁରୁଷବାନ ହେବେ। ଯେଉଁମାନଙ୍କର କାନମୂଳ ଦୁର୍ବଳ ଆଉ ଶିଙ୍ଗ ପରି ଏବଂ ତାହା ଶରୀରରୁ ଅଲଗା ଥିବା ପରି ଲାଗେ, ସେହିପରି ଲୋକମାନେ ଲୋଭୀ ହୁଅନ୍ତି, କ୍ରୂର ସ୍ୱଭାବର ହୋଇଥାନ୍ତି। ଯେଉଁମାନଙ୍କର କାନ ସିଧା, ମୋଟା ଓ ଉଚ୍ଚା ହୋଇଥାଏ, ଏହିପରି ଲୋକମାନେ ସାଧାସିଧା ଭାବରେ ରହିଥାନ୍ତି। କିନ୍ତୁ ଏମାନଙ୍କୁ ଉତ୍ତେଜିତ କଲେ ବା ବିରକ୍ତ ବା ଯନ୍ତ୍ରଣା ଦେଲେ ସେମାନେ ଭୟଙ୍କର ହୋଇଯାଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କ କାନ ଏକଦମ ସିଧା ହେଇଥିବ, ମୋଟା ହେଇଥିବ, ଉଚ୍ଚା ହେଇଥିବ, ଏହିପରି ଲୋକମାନେ ସାଧାସିଧା ଜୀବନ ବିତେଇବେ। ଏମାନେ ଖୁବ୍ କମ୍ ରାଗନ୍ତି, କିନ୍ତୁ ଥରେ ଯଦି ସେମାନଙ୍କୁ ରଗେଇ ଦିଆଗଲା, ଯନ୍ତ୍ରଣା ଦିଆଗଲା ବା ବିରକ୍ତ କରିଦିଆଗଲା, ଏମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇଥାଏ। ଏମାନେ ବହୁତ ଭୟଙ୍କର ହୋଇଯାଇଥାନ୍ତି। ସାଧାରଣତଃ କାନର ମୂଳ ଆଖି ସିଧାରେ ରହିବା ଦରକାର। ଆମେ ଯଦି ଦେଖିବା ଯେ କାନର ମୂଳ ଠିକ୍ ଆଖି ସିଧାରେ ରହିଥାଏ, କିନ୍ତୁ ଯେଉଁମାନଙ୍କର କାନର ମୂଳ ଆଖି ସିଧାରେ ନ ରହି ସାମାନ୍ୟ ଉପରକୁ ରୁହେ, ସେମାନେ କ୍ରୋଧୀ ହୁଅନ୍ତି, ହିଂସ୍ର ହୁଅନ୍ତି, ପ୍ରତିଶୋଧ ପରାୟଣ ହୁଅନ୍ତି ଆଉ କଳପ୍ରିୟ ହୋଇଥାନ୍ତି। ଅର୍ଥାତ୍ ସାଧାରଣତଃ ଆମେ ଯଦି ଦେଖିବା, ଆଖି ସିଧା କାନର ମୂଳ ରହିବା ଦରକାର। ଯଦି ସାମାନ୍ୟ ଉପରକୁ ରହିଲା, ତେବେ ସେପରି ଲୋକମାନେ ଅଧିକ ରାଗି ହେବେ, ହିଂସ୍ର ହେବେ, ପ୍ରତିଶୋଧ ପରାୟଣ ହେବେ ଆଉ କଳି ଝଗଡ଼ା କରିବେ। ଆଉ ଯେଉଁମାନଙ୍କର କାନର ମୂଳ ଆଖି ସିଧାଠାରୁ ତଳକୁ ରୁହେ, ସେମାନେ ସୁସ୍ଥ ଶରୀର, ଉତ୍ତମ ସ୍ୱଭାବ ଓ ନିର୍ମଳ ମସ୍ତିଷ୍କଯୁକ୍ତ ହୋଇଥାନ୍ତି। ଯେଉଁମାନଙ୍କର କାନ ଶଙ୍ଖ ପରି, ସେହି ଲୋକମାନେ ସମାଜରେ ପ୍ରତିଷ୍ଠିତ ଓ ଅଗ୍ରଣୀ ହୋଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର କାନ ଦେଖିବାକୁ ପୁରା ଶଙ୍ଖ ପରି ଦେଖାଯାଇଥାଏ ବା ଶଙ୍ଖ ଆକୃତିର ହୋଇଥାଏ, ଏହି ଲୋକମାନେ ସମାଜରେ ପ୍ରତିଷ୍ଠିତ ଆଉ ଅଗ୍ରଣୀ ମଧ୍ୟ ହୋଇଥାନ୍ତି। ଯେଉଁମାନଙ୍କ କାନ ଉପରେ ବଡ଼ ବଡ଼ ବାଳ ଥାଏ, ସେମାନେ ଦୀର୍ଘାୟୁ ହୁଅନ୍ତି। ଯେଉଁମାନଙ୍କର କାନ ଛୋଟ ପତଳା ଓ ମାଂସ ରହିତ, ଅର୍ଥାତ୍ ହାଡ଼ୁଆ ଦେଖାଯାଉଥିବ, ସେମାନେ ଛୋଟ କାମ କରନ୍ତି ଓ ଦୁଃଖରେ ଅଭାବରେ ଜୀବନ କାଟନ୍ତି। ଆଉ ଯେଉଁମାନଙ୍କର କାନରେ ଅଧିକ ଶିରା ପ୍ରଶିରା ଦେଖାଯାଏ, ସେମାନେ ଦୁଷ୍ଟ ସ୍ୱଭାବର ହୋଇଥାନ୍ତି ଆଉ କ୍ରୂର ସ୍ୱଭାବର ହୋଇଥାନ୍ତି। ଯେଉଁମାନଙ୍କର କାନରେ ଅଧିକ ଶିରା ପ୍ରଶିରା ଦେଖାଯାଉଥିବ, ବାହାରକୁ ଦେଖାଯାଉଥିବ, ସେମାନେ ଦୁଷ୍ଟ ସ୍ୱଭାବର ହେବେ ଏବଂ କ୍ରୂର ସ୍ୱଭାବର ହେବେ। ଆଉ ଯେଉଁମାନଙ୍କର କାନ ସିଙ୍ଗଡ଼ା ପରି ସଂକୁଚିତ, ସେମାନେ ଦରିଦ୍ର ଓ ଅବିଶ୍ୱାସୀ ହୋଇଥାନ୍ତି। ଯେଉଁମାନଙ୍କର କାନ ଆଖିଠାରୁ କିଛି ଦୂରରେ ଥାଏ, ସେମାନେ ଯୋଗ୍ୟ ଆଉ ବିଚାରଶୀଳ ହୁଅନ୍ତି। ଅର୍ଥାତ୍ ଯେଉଁମାନଙ୍କର କାନ ଆଖିରୁ କିଛି ଦୂରରେ ଥିବା ପରି ଲାଗିବ ବା ଦୂରରେ ଥିବ, ସେହି ଲୋକମାନେ ଯୋଗ୍ୟ ହେବେ ଏବଂ ବିଚାରଶୀଳ ହେବେ। ଯେଉଁମାନଙ୍କର କାନ ପାଟି ପାଖାପାଖି ଥିବା ପରି ଲାଗେ ବା ଦେଖିଲେ ଲାଗେ ଯେମିତି କାନ ପାଟି ପାଖରୁ ଆରମ୍ଭ ହେଇଛି ବା ପାଟିର ଅତି ନିକଟତର ଥିବ, ସେମାନେ ଉଦାସୀନ ଓ ବୈରାଗୀ ସ୍ୱଭାବର ହୁଅନ୍ତି। କାମରେ ସେମାନଙ୍କର ମନ ଲାଗେ ନାହିଁ। ସେମାନେ ଏକାନ୍ତ ରହିବାକୁ ଭଲ ପାଆନ୍ତି। ଯେଉଁମାନଙ୍କର କାନ ମୁଣ୍ଡା ଛୋଟ, ସେମାନେ ନିରସ ସ୍ୱଭାବର। ଅର୍ଥାତ୍ ଯେଉଁମାନଙ୍କର କାନ ମୁଣ୍ଡା ଛୋଟ ହେଇଥିବ, ସେମାନେ ନିରସ ପ୍ରକୃତିର ହେବେ। ସେମାନଙ୍କ ଜୀବନ ସହିତ କିଛି ସରସତା ଆସିବ ନାହିଁ। ଯେଉଁମାନଙ୍କର କାନ ମୁଣ୍ଡା ବଡ଼, ଚଉଡ଼ା ଓ ବିସ୍ତୃତ, ସେମାନେ ରସଗ୍ରାହୀ ହେବେ, ସଙ୍ଗୀତ ପ୍ରିୟ ହେବେ, ସାହିତ୍ୟ ପ୍ରିୟ ହେବେ ତଥା କଳା କୌଶଳରେ ରୁଚି ରଖିବେ। ଯେଉଁମାନଙ୍କର କାନ ମୁଣ୍ଡା ତଳକୁ ନାକ ଆଡ଼କୁ ଲମ୍ବିବା ପରି ଓ ଦାନ୍ତ ପାଟିର ହାଡ଼ ଯଦି ଉପରକୁ ଉଠିଥାଏ, ତେବେ ସେମାନେ ଶାରୀରିକ ଅସୁସ୍ଥ। ଆଉ ଯେଉଁମାନଙ୍କ କାନ ପଛରେ ଯଦି ହାଡ଼ର ଦୁଇଟି ଗଣ୍ଠି ଭଳିର ଉପରକୁ ଉଠିଥିବ, ତେବେ ସେହି ଲୋକମାନେ କୂଟନୀତିଜ୍ଞ ହେବେ, ରହସ୍ୟମୟ ହେବେ ତଥା ଗମ୍ଭୀର ହେବେ। ଏହା ଥିଲା ମଣିଷର କାନ ଦେଖି ତାର ଚରିତ୍ର, ସ୍ୱଭାବ ଓ ପ୍ରକୃତି ବିଷୟରେ ଜାଣିବା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, ବିଚାର ଅଛି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବିଷୟକୁ ନେଇ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।